ନାଟକଟା ବହୁତ ଭଲ ଲାଗିଲା, ବହୁତ ଇମୋସନାଲ୍ ଷ୍ଟୋରି ଥିଲା, ତ ସମସ୍ତଙ୍କ ହୃଦୟକୁ ଛୁଇଁଲା। ନାଟକଟା ବହୁତ ଭଲ ଥିଲା।
ହରିଶ୍ଚନ୍ଦ୍ର ନାଟକରେ ବିଶେଷ କରି କେଉଁ କଳାକାରଙ୍କ ଚରିତ୍ର ଆପଣଙ୍କୁ ବେଶୀ ଭଲ ଲାଗିଛି?
ହରିଶଙ୍କର ତାଙ୍କ ଚରିତ୍ରଟା ବେଶୀ ଭଲ ଲାଗିଲା, ଆଉ ତାଙ୍କ ଭଉଣୀଙ୍କ ଚରିତ୍ରଟା ବି ବେଶୀ ଭଲ ଲାଗିଲା।
ଆପଣ ଜଣେ ଦର୍ଶକ ହିସାବରେ ହରିଶ୍ଚନ୍ଦ୍ର ନାଟକକୁ କେତେ ମାର୍କ ଦେବେ?
100ରୁ ତ 100।
ଯାତ୍ରା ରଙ୍ଗମହଲ ମେଲୋଡି ରେକର୍ଡ ଡ୍ୟାନ୍ସ ଆପଣଙ୍କୁ କେମିତି ଲାଗିଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ। ହେଲେ ଆପଣଙ୍କୁ ନାଟକଟି କ'ଣ କେମିତି ଲାଗିଛି?
ବହୁତ ବଢ଼ିଆ ଲାଗିଲା। ବେଶୀ ଦୁଃଖର ସିନିଟା ଥିଲା ଆଉ ହରିଶ୍ଚନ୍ଦ୍ର ବହୁତ ଦୁଃଖ ଥିଲା, ଭଲ ସିନ୍ଟେ ଥିଲା।
ଆପଣ ଜଣେ ଦର୍ଶକ ହିସାବରେ ହରିଶ୍ଚନ୍ଦ୍ର ନାଟକକୁ କେତେ ମାର୍କ ଦେବେ?
ଆଜ୍ଞା?
ଆପଣ ଜଣେ ଦର୍ଶକ ହିସାବରେ ହରିଶ୍ଚନ୍ଦ୍ର ନାଟକକୁ କେତେ ମାର୍କ ଦେବେ?
100ରୁ 100 ମାର୍କ ଦେବ।
ହରିଶ୍ଚନ୍ଦ୍ର ନାଟକର କେଉଁ କଳାକାରଙ୍କ ଚରିତ୍ର ଆପଣଙ୍କୁ ଭଲ ଲାଗିଛି?
ହରିଶ୍ଚନ୍ଦ୍ର ଆଉ ତାର ଭଉଣୀ, ତାର ସ୍ତ୍ରୀର ସବୁ ଭଲ ଲାଗେ।
ଧନ୍ୟବାଦ।